ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ମୋ ଜନ୍ମଦିନ ଆଉ ଆଜି ବି ଗୁରୁବାର ଓଷା। ଆଉ ମୁଁ ସକାଳୁ ଗାଧେଇ ପାଧେଇ ପୁରା ନୂଆ ଡ୍ରେସ୍ ଦେଖନ୍ତୁ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ଆଜି ମୋ ଜନ୍ମଦିନ, ଆଉ ୱିଶଟା କରିବାକୁ ଭୁଲିବେନି। ସମସ୍ତେ କମେଣ୍ଟରେ ୱିଶ୍ କରିବେ। ମୋର ଆଜି ଏତେ ମୁଁ ମନ ମାନେ ଖୁସି ହେବି ନା ଦୁଃଖୀ ହେବି ମୁଁ ଜାଣିପାରୁନି। କ'ଣ ଦୁଃଖର କାରଣ, ମାନେ ସମସ୍ତଙ୍କ ଜନ୍ମଦିନ ଦିନ ସମସ୍ତେ ୱିଶ୍ କରନ୍ତି, କିନ୍ତୁ ମୋର ଜନ୍ମଦିନ କାହାର ମନେ ନାହିଁ ଆଉ କେହି ବି ମୋତେ ଏପର୍ଯ୍ୟନ୍ତ ୱିଶ୍ କରିନାହାନ୍ତି। ଆପଣମାନେ ହିଁ ମୋ ଫ୍ୟାମିଲି। ଆପଣମାନେ ଯଦି ମୋତେ ୱିଶ୍ କରିବେ କମେଣ୍ଟରେ, ତାହେଲେ ମୋତେ ଟିକେ ଖୁସି ଲାଗିବ। କାହିଁକିନା କେହି କରନ୍ତୁ ନ କରନ୍ତୁ, ଆପଣମାନେ ଯଦି କରିବେ ମୋତେ ଲାଗିବ ବହୁତ ଖୁସି ଲାଗିବ ଟିକେ ମୋ ଜନ୍ମଦିନର। ଆଉ ଚାଲନ୍ତୁ ଦେଖିବି ମା ଆଜି ସକାଳୁ କେମିତି ଚିତା ଫିତା ପକେଇଛି। ଆଉ ଚାଲ ଦେଖିବା। ତ ମୋ ଜନ୍ମଦିନ ଏମିତି ଚିତା ମା ପକେଇ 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 ଆସିଛି ପୁରା, ମାନେ ଆମ ଚଉରାଠୁ ଆରମ୍ଭ କରି ପୁରା ଘର ଭିତର ପର୍ଯ୍ୟନ୍ତ ସବୁ ପକେଇ ଦେଇଛି। ଦେଖ, ଏପଟେ ଆମ ଚଉରା ପଡ଼ିଛି। ଆଉ ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ଆସି 10ଟା ଟାଇମ୍ ହେଲାଣି, 10ଟା 10:30। ମୁଁ ଏମାନେ ଖିଆପିଆ ବି କରିନି, ହେଇନଥିଲା। ଓଷା ଫୋଷା ହେଲା ସରିଲା। ଆଉ ଏଇ ଦେଖନ୍ତୁ, ପାହାଚ ସାରା ପୁରା ଚିତା ପଡ଼ି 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 ଯାଇଛି ପୁରା ଘର ଭିତର ପର୍ଯ୍ୟନ୍ତ। ଓଷା ସରିଗଲାଣି। ହଁ, ଉପମା ହେଉଛି। ହଁ।
ହଁ।
ଏଇଟା କ'ଣ ଜିରା ଫିରା ପକେଇଛୁ?
ଫୁଟେଇବିନି।
ଜିରା ବି ପଡ଼େ କି ଉପମାରେ?
ହୁଁ, ଜିରା ପଡ଼େ।
କି ଜାଣେ, ମୁଁ ଜାଣିନି। ମୋ ପାଇଁ ଉପମା ହେଉଛି। ସକାଳୁ ଖିଆ ପିଆ ହେଇନି, ଗାଧେଇ ପାଧେଇ ଏବେ ରେଡ଼ି ହେଇଥିନି। ଏବେ ଦେଖନ୍ତୁ, ଚିତା ଫିତା ସବୁଆଡ଼େ ପଡ଼ିଛି, ପୁରା ଘର ପର୍ଯ୍ୟନ୍ତ, ପୁରା ଭିତରକୁ ସବୁଆଡ଼େ, ମାନେ କେଉଁଠି ଆଉ ଚାଲିବାକୁ ଜାଗା ନାହିଁ, ସବୁଆଡ଼େ ଝୋଟି ପକେଇ ଦେଇଛନ୍ତି। ଆଉ ଏଠି ହେଉଛି ଆମ ଠାକୁର, ଦେଖନ୍ତୁ। ଏଠି ପୂଜା, ମା ଲକ୍ଷ୍ମୀଙ୍କ ପୂଜା ହେଇଛି। ସବୁ ଆଳତି ଫାଳତି ସବୁ ହେଇଯାଇଛି। ଆଉ ଏଠି କଳସ ବସିଛି। ଏଠି ଆମ ଠାକୁର, ଲକ୍ଷ୍ମୀ ଠାକୁର। ଆଉ ଉପରେ ଅଛନ୍ତି ଆମର ସବୁ ପ୍ରକାର ଠାକୁର, ମାନେ ଜଗନ୍ନାଥ ଆଉ ସବୁ। ଆଉ ଠାକୁର ଫାକୁର ପୂଜା ସଜାଇଛି। ମୁଁ ପୁରା ରେଡ଼ି। ଆଉ ପୁଣି ଜାରକା ବି ଯିବାର ଅଛି। ନାନୀ ଘର ଡାକିଥିଲେ କ'ଣ ଯିବା ପାଇଁ, ଗୋଟେ କ'ଣ ଫ୍ରେମ୍ ଆସିବ ବୋଲି। ଆଉ ଯାଇନି ସେଠି, ମୁଁ ଖିଆପିଆ କରିନି ବୋଲି ବହୁତ ସମୟ ହେଲାଣି ଅପେକ୍ଷା କଲିଣି। ମୁଁ ଯାଇଥିଲି ଗାଧେଇ ପାଧେଇ ଆସିକି ଖିଆପିଆ ସରିନି। ଆଉ ହେବ ଆମର ଉପମା ଚାଲିଛି, ଯଦି ହେଇସାରିଲେ, ଖିଆପିଆ ସରିଲେ ତାପରେ ଯିମୁ ପୁଣି ଜାରକା ଯିମୁ, ଗୋଟେ ଫ୍ରେମ୍ ଆଣିବା ପାଇଁ କ'ଣ ତାଙ୍କ ଦରକାର ଥିଲା। ଜାରକା ଯିବାର ଅଛି। ସେ ଖିଆପିଆ ସରୁ, ତାପରେ ଯିବା। ଦେଖନ୍ତୁ, ଉପମା ରେଡ଼ି ହେଉଛି। ଏଇ ଏଠି ସୁଜି ଅଛି, ଏପଟେ ଅଛି। ଆଉ ଉପମା ଫପମା ଖିଆ ସରିଲେ ତାପରେ ଯିବା। ଆଉ ଆମର ଛାଞ୍ଚରେ ଦେଖନ୍ତୁ, ଏଇ ଯେଉଁ ଛାଞ୍ଚଟା ପୁରା ଫାଟିକି ମୋତେ ଲାଗୁଛି ହାତୀଟା ପଳେଇବ ବାହାରିକି। ଏଇ ହାତୀଟା ଦେଖ, ପୁରା ଫାଟି ଯାଇଛି, ପୁରା ବାହାରି ପଳେଇଲା ଭଳିଆ ଲାଗୁଛି। ଦେଖୁନୁ କେମିତି ଫାଟିଛି ଏଇ।
ହଁ, ପୁରା ସାଇଜ କିରି।
ମାନେ ପଳେଇବ ବାହାରିକି ସେ।
ଏତେ ସାଇଜ କେମିତି ଫାଟି ଯାଇଛି।
ମାନେ ଲକ୍ଷ୍ମୀ ଠାକୁରାଣୀ ଆଉ ରହିବାକୁ ଚାହୁଁନାହାନ୍ତି ଆମ ଘରେ, ହେଲା ପଳେଇବେ।
No, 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 no.
ସେ ହାତୀ ଉପରେ ବସିବେ, ପଳେଇବେ। ଆଉ ଖିଆପିଆ ହଉ, ଖିଆପିଆ ସରିଲେ ତାପରେ ଯିବା ପୁଣି ଜାରକା। ଆଉ ହେଲା, ଫାଇନାଲି ମୋ ପାଖରେ ଆସିକି ମୋ ଉପମା ପହଞ୍ଚିଗଲା, ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ଖାଉଛି। ଆଉ ମୁଁ ଜାଣିଛ ଗୋଟେ କଥା, ଆଜି ଚାହାଟା ଯେତେବେଳେ ପକେଇଲି ଉପମାରେ, ପକେଇଲା ବେଳକୁ ଗୋଟେ ବୁଢ଼ିଆଣୀଟେ, କ'ଣ ତାଙ୍କ ଘରେ ବୋଧେ ଝଗଡ଼ା ଫଗଡ଼ା ହେଇଥିଲା କି କ'ଣ, ଦୌଡ଼ି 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 ଆସିଲା, ଠିକ୍ ଚା ପକେଇଲା ବେଳକୁ ଫଟକିନି ନେଇ ପଡ଼ିଲା, ସଫା ମରିଗଲା, ପୁରା ଡେଡ୍ ହେଇଗଲା। ମୁଁ କହିଲି କ'ଣ ହେଇଛି? ମରିଗଲା। ଏଇ ଦେଖନ୍ତୁ, ଆଦେହରେ ରଖିଛି ଏଇଟା ଯେଉଁଟା ଦେଖାଉନି, ଏଇଟା ବୁଢ଼ିଆଣୀଟା, ଏଇ ଛୋଟିଆଟେ ଜଷ୍ଟ ଜନ୍ମ ହେଇଛି, ଆସିଲା ଡେଇଁ ପଡ଼ିଲା ସଫା। ତ ମୁଁ ଏବେ ଖାଉଛି, ଜଲ୍ଦି ଜଲ୍ଦି ଖାଇଦେବା ଉପମା। ଖାଇସାରିକି ପୁଣି ଯିବାର ଅଛି ଜାରକା। ଆଜି ବହୁତ ଲେଟ୍ ଅଛି, 11ଟା ପରେ ହେଲାଣି। ମୋତେ ସେ କହିଥିଲେ 9:30 ଭିତରେ ଆସିବା ପାଇଁ, ସେ ଟାଇମ୍ ଆସି 11ଟା ହେଲାଣି। ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯିବା। ଫାଇନାଲି ମୋର ଖିଆପିଆ ସରିଗଲା। ଆଉ ଏବେ ଗାଡ଼ି ଚାବି ଦେଖନ୍ତୁ ଧରିଛି, ଏବେ ବାହାରିଲି ନାନୀ ଘରକୁ ଯିବା ପାଇଁ। ବହୁତ ଲେଟ୍ ହେଇଗଲାଣି, 11:30 ହେଲାଣି। କ'ଣ କହିବେ କି ଯିବେ କି ନାହିଁ ଦେଖନ୍ତୁ, ମୁଁ କ୍ଲିଅର୍ ନୁହଁ, ଗଲେ ଜଣାପଡ଼ିବ। ଜଲ୍ଦି ଜଲ୍ଦି ଯିବା। ଆଜି ମୋତେ ଲାଗୁଛି ଗାଳି ପଡ଼ିବ, କହ ସକାଳୁ ଗଲୁନୁ, ଏତେ ସମୟ ହେଲାଣି, ଆସିଲୁ ଏତେବେଳକୁ। ହଁ, ଦେଖିବା ଯିବେ କି ନାହିଁ ଦେଖିବା। ଆଉ ଯାଇ ପହଞ୍ଚେ ଯିବା, ଗାଡ଼ି କାଢ଼ିବା। ଏଠି ଗାଡ଼ି ଅଛି ଦେଖନ୍ତୁ। ଆଉ ଫଟାଫଟ ଗାଡ଼ିଟାକୁ ଫଟକିନ୍ କାଢ଼ିଦେବା, ତାପରେ ଫଟକିନ୍ ପଳେଇବା ନାନୀ ଘର, ତାପରେ ଦେଖିବା କ'ଣ ହେଉଛି। ହେଲା, ଫଟାଫଟ ଗାଡ଼ି କାଢ଼ିଦେବା। ହେଲା, ଆଜି ଯିବା।
ଆସି ନାନୀ ଘର ପାଖରେ ପହଞ୍ଚିଗଲି। ଯାଇକି ଦେଖିବା କ'ଣ କହୁଛନ୍ତି, ଦେଖିବା କ'ଣ ହେଉଛି। ଆଉ ଗାଡ଼ି ଏଇଠି ଥୁଆ ହେଲା। ଆଉ ତା ବାପା ଦେଖିଲ, ମାନେ ଏତେ ଲେଟ୍ ହେଇଗଲା, ତା ବାପା ଯାଇସାରିଲାଣି। ଆଉ ଦେଖିବା କ'ଣ କହୁଛି ନାନୀ ତାକୁ। ବୋଧେ ଆଉ ଗାଡ଼ି ଅଛି କି ନାହିଁ ଦେଖିଲା। ଗାଡ଼ି ନାହିଁ ବା, ଗାଡ଼ି ନାହିଁ ମାନେ ଯାଇସାରିଲେଣି। ଆଉ ଆସିକି ଉପରେ ସମସ୍ତେ ଗଛ ଲଗାଉଛନ୍ତି। ନୂଆ ଗଛ ଏବେ କିଣିକି ଆଣିଲେ, ଲଗା ହେଉଛି। ତୁ କ'ଣ ଲଗାଉଛୁ? କି ଗଛ ଗୋଟେ ଲଗାଉଛୁ? ଏଟା କେଉଁ ଗଛ ଲୋ? ଆଡ଼ୁ ସାଡ଼ୁ ଗଛ ଆଣି କୋଉଠି ପୋତି ଦେଉଛି। ଏଇଠି ଦେଖନ୍ତୁ, ଗେଣ୍ଡୁ ଗଛ ଲଗା ହେଉଛି। ହେଇ ଗେଣ୍ଡୁ ଗଛ ନୂଆ। ମୁଁ ଭାବୁଥିଲି, କହୁଥିଲି ନା ଏଟା ଗେଣ୍ଡୁ ଗଛ ଲାଗିବ ବୋଲି ଭାବୁଥିଲି, ରେଡ଼ି ହେଇଥିବ। ଗେଣ୍ଡୁ ଗଛ ଲଗା ହେଉଛି। ବାପା ଗଛ ଖାଇବ, ଦେଖିନି ଖାଇବ ମାମା ମାମା। ଗେଣ୍ଡୁ ଗଛ ଲଗା ହେଉଛି, ଗେଣ୍ଡୁ ଗଛ। ଆମର ଏଠି ଗେଣ୍ଡୁ ଗଛ ଲଗାଯାଉଛି। ଆଉ ଏଠି ଏମାନେ ଗୋଟେ କ'ଣ ଲଗାଉଛନ୍ତି, କିଛି ଇଏ ନାହିଁ, ଗୋଟେ କ'ଣ ଲଗାଉଛନ୍ତି କେଜାଣି। ଆମର ଦେଖନ୍ତୁ, ମୋର ନୂଆ ଡ୍ରେସ୍ ଆଉ ଆମର ବାବୁନର ବି ନୂଆ ଡ୍ରେସ୍, କୁର୍ତ୍ତା ତିଆରି ହେଇଥିଲା। ଏଠି ଦେଖ ଗାଡ଼ିଆଟା କେମିତି ଦେଖାଯାଉଛି। ପିଲା ଗୋଟେ ଘୁଞ୍ଚି ମିଶା ଆସିଥିଲା, ଏଠି ପଳେଇଲା। ଆମେ ବାହାରିଲୁ ଏଠୁ, ଖିଆ ପିଆ ସରିଲା ପରେ ପୁଣି ଆମେ ବାହାରିବୁ ଜାରକା। ଦେଖିବା ପୁଣି ଜାରକା ଗଲାବେଳେ ଦେଖାହେବା। ଚାଲ, ଆମେ ବାହାରିଲେ ଏବେ ଜାରକା। ଆମେ ବାହାରିଗଲୁ ଏବେ ଜାରକା। ଏଟା ଯେଉଁ ଦୋକାନରୁ ଆଣିଥିଲ, ଆମର ଭାଇ ଆଣିଥିଲା, ସେଇଠୁ ଆଣିବ ନା?
ଚାଲୁନା ଦେଖିବା ଏଇଠି କେତେ ପଇସା କହୁଛି, ନହେଲେ ଅଲଗା ଦେଖିବା। ଜାରକା ପାଇଁ ଚାଇ।
ଏବେ ଜାରକା ଗୋଟେ ଚଉଡ଼ା ହବ ନା, ରାସ୍ତା କାମ ଷ୍ଟାର୍ଟ ହେଇଗଲାଣି। ଚଉଡ଼ା ଜେସିବି ଏବେ କାମ କରୁଛି ଆହୁରି। ହଁ, ମୋ ହରେନଟା କେମିତି ଶୁଭୁଛି?
ହଁ, ଅଲଗା ଅଛି।
ତମ ହରେନ ମୋ ହରେନ ପୁରା ଅଲଗା। ଦେଖନ୍ତୁ, କାମ ହଉଛି ଏବେ ରାସ୍ତା କାମ, ଚଉଡ଼ା ହବ। ଆଉ ଏଇଟା ତ ନୂଆ ପୁରା ପଡ଼ିଛି ରାସ୍ତା, ପୁରା ଛକକୁ ଯିବା ପାଇଁ ବହୁତ ସୁବିଧା ବାଟ ହେଇଗଲା ଗୋଟେ ବାଟଟା। ଚାଲ ପୁଣି ଯାଇକି ଜାରକାରେ ଦେଖାହେବା। ଆମେ ଆସି ଜାରକାରେ ପହଞ୍ଚିଗଲୁ ଆଉ ଯାଉଛୁ ଗୋଟେ ଦୋକାନକୁ ଦେଖିବା ପାଇଁ। ଦେଖିବା କ'ଣ ଅଛି ଏଇଠି, ସବୁ ଅଛି ଜିନିଷ ଏଠି ଅଛି କି ନାହିଁ ଦେଖିବା। ଯେଉଁଟା ଅଣ୍ଡାଳୁଛୁ ଆମର ହେଉଛି 6 ଫୁଟିଆ ଦରକାର ନା? ହଁ, ଏଇଗୁଡ଼ା ତ ଆଉ ଏଇଟା ଗୋଟେ ଦରକାର। ଏଇଟା 6 ଫୁଟ, ଆଉ ଏଇଟା 6 ଫୁଟ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏଇଗୁଡ଼ା ଆମର ଦରକାର। ଆଉ ଏନେ ମାଡ଼ିଦେଲେ ଉଠିଯିବ। ଏ ବଢ଼ିଆ ଜିନିଷଟା, ଭଲ ଜିନିଷ। ଏଇଟା ଛୋଟ ଛୋଟ ଆଲେଣା ଅଛି, ଦେଖିବା କ'ଣ ହେଉଛି। ତ ଫାଇନାଲି ଆମର ଏଇଟା ରେଡ଼ି ହେଇଗଲା, ଏଇଟା ଫାଇନାଲ୍ ହେଲା, ଏଇଟା ନିଆହେବ। ଆଉ ଏଇଟା ଦେଖନ୍ତୁ କେତେ ଉଞ୍ଚା, ମାନେ କଲର୍ଟା ଆସିଛି ବ୍ଲୁ କଲର୍, ହ୍ୱାଇଟ୍ କଲର୍, ମାନେ ସିଲଭର କଲର୍ଟା ଏଇଟା। ଆଉ ଏଇଟା ଷ୍ଟାଣ୍ଡଟା ରହିଛି ବ୍ଲୁ କଲର୍। ଆଉ କେମିତି ଲାଗୁଛି କହିଲ? ହଁ ନା ପିଅ। ଏଇଟା ଆମର ଫାଇନାଲ୍ ହେଇଗଲା, ଏଇଟା ଆମେ ନେଇକି ଯିବା। ଆଉ ଦୋକାନଟା ଦେଖିପାରୁଥିବେ, ଆମେ ଏଇଠୁ ନେଲୁ, ଏଇ ମୁକ୍ତା ମାର୍କେଟ, ମୁକ୍ତା ମାର୍କେଟ ଏଇଠୁ ଆମେ ନେଲୁ। ତ ଆମର ଫାଇନାଲ୍ ହେଇଗଲା ଗୋଟେ, ସେଇଟା ଆମର 6 ଫୁଟିଆଟା ଗଲା, ଆଉ ଗୋଟେ ତା ସହିତ ତକିଆଟା ନିଆହେଲା। ଆଉ ଏଇଟା ଆମର ଗାଡ଼ି ଅଛି, ଆମେ ବାହାରିଲୁ ଏବେ। ଦେଖିବା ଏଇ ଗାଡ଼ିରେ ନେଇ ହେବ କି ନାହିଁ ଡାଉଟ୍ ହେଉଛି, ଦେଖିବା କେମିତି କ'ଣ ଯାଉଛି। ଦେଖାଯାଉ ଯାଇ ହେଉଛି କି ନାହିଁ। ଚାଲନ୍ତୁ ଦେଖିବା। ଆମର ଏମିତି ଲୋଡ଼ ହେଲା, କେମିତି କି ଯିବା ଦେଖିବା ଯାଇ ହେଉଛି କି ନାହିଁ।
ଦେଖିବା ଚାଲ।
ଦେଖିଲେ ବଡ଼ ଗାଡ଼ି ଯାଉଛି।
ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଆଉ ପହଞ୍ଚି ସାରିଲା ପରେ ତାଙ୍କ ଜିନିଷ ବି ନେଇକି ଘର ରଖା ସରିଲାଣି। ଚାଲନ୍ତୁ ଦେଖିବା କେମିତି ଥୁଆ ହେଇଛି।
ଟିକେ ଟେକି ଦିଅ।
ହେଲେ ଏଇଟା ଖୋଲିଦେଲ ପୁରା ତକିଆଟାକୁ।
ସେଟା ଚିରିଥିଲା।
କେମିତି ଦେଖାଯାଉଛି?
ଭଲ ଦେଖାଯାଉନି ତା କଭର ପକାହବ ନା।
ଆଉ ଟାଣ ଥିଲା ଗୋଟେ, ମୁଁ କହିଲି ସେ ଛୋଟିଆଟା ନୁହଁ, ଏଟା ଛତିଆ ନା, ଆହୁରି ଗୋଟେ ଆଠରୁ ଆଉ ଟାଣ ଥିଲା। ମୁଁ କହିଲି ଏଇଟା ନବାନି, ଆଉ ଗୋଟେ ନେଇ ଆସ।
କଣ କହୁଛ? କାନଟା।
ଏଇଠି ଜିନିଷଟା ଥୁଆ ହେଲା।
ଆ ମାପ ବାଲ୍ଟିର ମାପଟା ଗୋଟେ କରିଦିଅ। ଏଇଟା ଭିଡ଼ି ଦେବ କାଢିକି ଉପରକୁ କରିଦେଲେ ଠିକ ସେଟା ପଶିଯିବ।
ଗୋଟେ ଥାକ ବଡ଼ କରିଦିଅ, ମାନେ ଏଇଟା ପୁରେଇବା ପାଇଁ ହେଲା, ଆଉ ବାକି ସବୁ ଛୋଟ ଥାଉ।
ଗୋଟେ ଥାକ କରିଦିଅ। ହଁ, ବଡ଼ଟା ପୁରେଇବା ପାଇଁ। ହଁ।
ଦେଖିଲେ ଆପଣମାନେ, ସେଇଠି ଥୁଆ ହେଇଛି। ଆଉ ଏବେ ମୋ ଗାଡ଼ି ଦେଖ, ଆଜି ଚା ତେଲ ପକେଇବାକୁ ଯାଇଥିଲି, ତେଲ ଫେଲ ପକେଇକି ପୁରା ଟାଙ୍କି ଫୁଲ୍ କରିଦେଲି। ଆଉ ଏବେ ବାହାରିଲି ଘରକୁ। ଚାଲ ଘରକୁ ଯିବା, ଦେଖିବା ଘରେ କ'ଣ ଅଛି। ଆଜି ଯିବି ଜାରକା, ଗୋଟେ ସିକ୍ରେଟ୍ ଯେଉଁ ଜାଗା ଭିଡ଼ିଓଟା କରିବାର ଥିଲା, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଏଇ ବ୍ଲଗ୍ଟିକୁ ଘରେ ଯାଇକି ଏଣ୍ଡ କରିବା, ଆଉ ତାପରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବ। ଆଜି ଏବେ ଯିବି ଜଷ୍ଟ, ମାନେ ଘରକୁ ଯାଇସାରିଲା ପରେ ଖିଆ ପିଆ ଯଦି କ'ଣ କରିବାର କଥା କରିବି। ଟାଇମ୍ ଆପଣ ଯେମିତି ଦେଖିପାରନ୍ତୁ, ଟାଇମ୍ କେତେଟା ହେଲାଣି। ମୁଁ ଏପର୍ଯ୍ୟନ୍ତ ଖିଆ ପିଆ କରିନି, ଆସି 2:30 ଟାଇମ୍ ହେଲାଣି। ଆଉ ଯାଉଛି ଘରକୁ, ପହଞ୍ଚି ସାରିଲା ପରେ ବ୍ଲଗ୍ଟୁ ଏଣ୍ଡ କରିବି। ତାପରେ ଯିବି ପୁଣି ଜାରକା, ସିକ୍ରେଟ୍ ଜାଗା ଗୋଟେ ଅଛି, ତାର ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିଯିବ, ଆପଣମାନେ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା। ଜୀବନ ବାଟ। ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ମୁଁ ଯେ ଯିବ ଆମେ ଜାରକା, ସେଦିନ ବି ଯାଇଥିଲୁ, ଆଉ ଆମେ ଯିମୁ ବୋଲି ପୁରା ରେଡ଼ି ହେଇଗଲୁଣୁ। ନେକ୍ସଟ ଭିଡ଼ିଓ ଷ୍ଟାର୍ଟ ହେଇଯିବ, ଆଉ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ ହେଇଯିବ, ଆଉ ଯିବା।
ସେଦିନ ବି ଏଇ ଡ୍ରେସ୍ ପିନ୍ଧିଥିଲି।
ଆଉ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ରହିଲି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟିକେ କହିଦେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବି।
କରିଦେବେ ହେଲା। ଆଉ ଦେଖିବେ ନେକ୍ସଟ ଭିଡ଼ିଓରେ ସେଇ ଜାରକାର ସିକ୍ରେଟ୍ ଜାଗା, ଯେଉଁଟା ଆପଣମାନେ କେବେ ଦେଖିନଥିବେ। ଯଦି ଦେଖିଥିବେ, ଯେଉଁମାନେ ଦେଖିଛନ୍ତି ଯାଇସାରିଲା ପରେ ଭିଡ଼ିଓ ଦେଖିବେ, ଯଦି ଦେଖିଛନ୍ତି ତାହେଲେ କମେଣ୍ଟ କରିବେ ହେଲା। ଆଉ ସେ ଜାଗା ନାଁ ଲେଖିବେ ଯଦି ଯାଇଥିବେ ସତରେ। ରହିଲି, ଜୟ ଜଗନ୍ନାଥ।